ମୋ ବେପାରୀ କି ରେଡ୍? ଆରେ ତୋ ବେପାରୀ କି ରେଡ୍? ପାଞ୍ଚ ରେଡ୍ ଜିଏସଟି। ଆରେ ଡ୍ରାମା, ଏ ଅଭିଭାଷଣ କଣ ଡ୍ରାମା ଲୋକକୁ ଭୟ କରିବା ପାଇଁ? ନବୀନ ବାବୁ, ତମ 22 ବର୍ଷରେ 2500 ନାରୀ ମରିଛନ୍ତି ଖାଲି ରେପରେ, ଡକାୟତିରେ, ଚୋରିରେ। ଇଣ୍ଡିଆରେ ହଉଛି ଫୋର୍ଥ। ତମେ ମୁଖ୍ୟମନ୍ତ୍ରୀ ଏକ, କିନ୍ତୁ ବେକାର ସମସ୍ୟାରେ ଇଣ୍ଡିଆରେ ହଉଛି ଓଡ଼ିଶା ଏକ। ଲଜ୍ଜା ଲାଗୁନି?
ଆଜ୍ଞା।
ଅରେ 80ଟା ଏମଏଲଏ, 10 ମନ୍ତ୍ରୀ, 4 ଏମପି, ଟଙ୍କା ଗୁଡାକ ଆମରି ପଇସା, ପବ୍ଲିକ ପଇସାକୁ ଆଣି ଗୋଟେ ଏମଏଲଏ ମନ୍ତ୍ରୀ କାହିଁ ପଇସା ଧରି ପଡିଛନ୍ତି ଭାଇ?
ଆଉ କହୁଛନ୍ତି।
କଣ ପାଇଁ ପଡିଛନ୍ତି ତମ ଗାଁ ଗହଳିରେ? ଲଜ୍ଜା, ଘୋର ଲଜ୍ଜା। ଆରେ ନରେନ୍ଦ୍ର ମୋଦି, ରାହୁଲ ଗାନ୍ଧୀ ଭାରତ ଯୋଡ଼ ଚଲେଇଲାଣି, ଦେଖୁଛୁ କି ଲୋକ ହଉଛନ୍ତି। ଶରତ ପଟ୍ଟନାୟକ ଓଡ଼ିଶା ଯୋଡ଼ ଚଲେଇଲାଣି, କି ଲୋକ ହଉଛନ୍ତି। ବନ୍ଧୁଗଣ, 2024 କି ନଥବ ଆଉ ନରେନ୍ଦ୍ର ମୋଦି। ରାହୁଲ ଗାନ୍ଧୀ ଗୋଟେ 40,000 ଟଙ୍କାର ଗଞ୍ଜି ପିନ୍ଧିଦେଲା, ଅଚେତ ହେଇଗଲା ନରେନ୍ଦ୍ର ମୋଦି। ଆରେ ତୋ ବାପା ବରା ବିକୁଥିଲା, ଚାହା ବିକୁଥିଲା, ତୁ ଏଇନେ 70 ଲକ୍ଷ ଟଙ୍କାର ଡ୍ରେସ ପିନ୍ଧୁ ଦିନକୁ ତିନି ଥର। ଆରେ କାହା ପଇସା? ଭାଇମାନେ, ଆପଣ ଶୁଣିଲେ ତାଜିବ ହେବେ। 7 ଲକ୍ଷ ଟଙ୍କା ଯୋଉ ଛତୁର ଦାମ କେଜି ଅଷ୍ଟ୍ରେଲିଆରେ ହୁଏ ଥଣ୍ଡାରେ, ତାକୁ ଆଣି ସେ ଖାଉଛି ତା ଗାଲ ଚିକଣ ହବା ପାଇଁ, ଦାଢି ଚିକଣ ହବା ପାଇଁ। ଲଜ୍ଜା, ଲଜ୍ଜା। ଏଇ ହଉଛି ନରେନ୍ଦ୍ର ମୋଦି। ଆଉ ନବୀନ କଥା ଆଉ ଛାଡ, ତା ଅଙ୍ଗ ଆଉ ଚଳୁନି, ତା ହାତ ଚଳୁନି, ମା ହାତ ଖାଲି ଏମିତି ଏମିତି ହଲଉଛି। ତା ଏମଏଲଏ ମନ୍ତ୍ରୀ ପଇସା ଧରି ପଡିଛନ୍ତି। ନିଅ, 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 ନିଅ। ଆରେ ନବୀନ ପଟ୍ଟନାୟକ, ପଦ୍ମପୁର ନିର୍ବାଚନ ମଣ୍ଡଳୀ ଭୋଟର ଭାଇମାନେ, ସ୍ୱାଭିମାନୀ। ଆମେ ସେ ପୋଷ୍ଟାଲ ବେଲ୍ଟ ଭଳିଆ ପଇସା ପକେଇଦେବେ, ଖାଇଦେବେ, ସେ ନୁହଁ। ଏ ପଇସା ନେବେନି, ଏ ସମ୍ମାନ ଦେବେ। ଏଇଠି ଗୋଟେ ପରିବର୍ତ୍ତନ ହବ ଭାଇମାନେ। ଶରତ ପଟ୍ଟନାୟକ ପଶ୍ଚିମାଞ୍ଚଳ ଏଇନା ପିସିସି ସଭାପତି। ଏଇଠି ଯଦି ପରିବର୍ତ୍ତନ ହବ 2024ରେ, ଶରତ ପଟ୍ଟନାୟକ ଚିଫ ମିନିଷ୍ଟର ହବ। ରେଡି ତ? ରେଡି ତ? ଜାତୀୟ କଂଗ୍ରେସ। ଏ ଜୋରରେ କହୁନ, ମଲା ଭଳିଆ। ଭୋଟ ଦବ କୋଉଠି? ଭୋଟ ଦବ କୋଉଠି? ଚମତ୍କାର। ଆରେ ରେଡି? ହାତକୁ ମଜବୁତ କରି ଚାଲ। ରେଡି ତ? ମାରି ଚାଲ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବା ତ? ଆରେ ରେଡି ତ?